ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଓଡିଶା ବନ୍ଦକୁ ନେଇକି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତାକାଲି ତାମାନେ 12 ତାରିଖରେ ଓଡିଶା ବନ୍ଦ ଡାକରା ଦେଇଥିଲା କିଏ ନା କଂଗ୍ରେସ ଦଳ। ଏଇଥିପାଇଁ କି ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ ଦାବିରେ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ମନ୍ତ୍ରୀଙ୍କୁ ତ ବରଖାସ୍ତ କରାଗଲା ନାହିଁ। ବର୍ତ୍ତମାନର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ଅନୁସାରେ, ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କଂଗ୍ରେସ ଦଳ, ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ଠପ୍ ରଖିବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲା କଂଗ୍ରେସ ଦଳ। କଂଗ୍ରେସ ଦଳର ଉପସଭାପତି ଗଣେଶ୍ୱର ବେହେରା ଯାହା କିଛି ଆନାଉନ୍ସମେଣ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା କିଛି ବାହାରିକି ଆସୁଛି, 12 ଘଣ୍ଟିଆ ବନ୍ଦ ନୁହେଁ, ବନ୍ଦ ପାଳନକୁ 6 ଘଣ୍ଟା ପର୍ଯ୍ୟନ୍ତ କମେଇ ଦିଆଗଲା। ତାମାନେ ଆସନ୍ତାକାଲି ଓଡିଶା ବନ୍ଦ କେବଳ 6 ଘଣ୍ଟା ପାଇଁ ହେବ। ତ ପ୍ରକୃତରେ କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ଚାଲିବ ଆଉ କେତେ ସମୟରୁ କେତେ ସମୟ ବନ୍ଦ ପାଳନ କରାଯିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଓଡିଶା ବନ୍ଦ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ସେମ୍ ସେଇ କଂଗ୍ରେସ ଦଳ ପକ୍ଷରୁ କି ଆସନ୍ତା 12 ତାରିଖ, ତାମାନେ ଆସନ୍ତାକାଲି ପାଇଁ ଯେଉଁ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା ଓଡିଶା ସରକାରଙ୍କ ବିରୋଧରେ, ତାହାକୁ 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାହାକୁ କମେଇକି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କାରଣ ଅଲ୍ଟିମେଟମ୍ ଯେମିତି ଦେଇଥିଲା କଂଗ୍ରେସ ଦଳ ଗତ 2 ତାରିଖରେ କି ଆସନ୍ତା 10 ଦିନ ମଧ୍ୟରେ, ତାମାନେ 12 ତାରିଖ ମଧ୍ୟରେ ଯଦି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରକୁ ବରଖାସ୍ତ ନ କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ, ତାହେଲେ 12 ତାରିଖରେ ଓଡିଶା ବନ୍ଦ ପାଳନ କରାଯିବ। 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ଠପ୍ ରହିବ ବୋଲି ଆହ୍ୱାନ ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ବି ଡିସିସନ୍ ନିଆଗଲା ନାହିଁ। ବରଂ ମୁଖ୍ୟମନ୍ତ୍ରୀ ତାଙ୍କ ସଭାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ବା ତାଙ୍କ ମନ୍ତ୍ରୀଙ୍କୁ ପାଖରେ ବସାଉଛନ୍ତି ଆଉ ସମ୍ପୂର୍ଣ୍ଣ ମାତ୍ରାରେ କ୍ଲିୟର ଇଣ୍ଟେନସନ୍ ଜଣାପଡ଼ୁଛି, ମୁଖ୍ୟମନ୍ତ୍ରୀ ବରଖାସ୍ତ କରିବେ ନାହିଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବା ତାଙ୍କ ମନ୍ତ୍ରୀଙ୍କୁ, ଯେଉଁଥିପାଇଁ କି କଂଗ୍ରେସ ତାର ଆନ୍ଦୋଳନକୁ କମେଇବା ପାଇଁ ପ୍ରାୟତଃ ସ୍ଥିର କରିଥାଇପାରେ କିମ୍ବା ଯାହା ବି କିଛି କାରଣ ହେଉ, କଂଗ୍ରେସ 12 ଘଣ୍ଟିଆ ବନ୍ଦ ପାଳନ ବଦଳରେ 6 ଘଣ୍ଟିଆ ବନ୍ଦ ପାଳନର ଆହ୍ୱାନ ଦେଇଛି। ତ ଆସନ୍ତାକାଲି ଆଉ ଅଧିକ ସମୟ ବନ୍ଦ ପାଳନ କରାଯିବ ନାହିଁ। ତ ଆମେ ଜାଣିବା କି ଯେତିକି ସମୟ ବି ବନ୍ଦ ପାଳନ ହେବ, 6 ଘଣ୍ଟିଆ ବନ୍ଦ ପାଳନ ହେବ, କ'ଣ କଣ ଚାଲିବ, କ'ଣ କ'ଣ ଖୋଲିବ। ଦେଖନ୍ତୁ, ସ୍କୁଲ କଲେଜ ପ୍ରାୟତଃ ବନ୍ଦ ରହିବ ଯଦି 6 ଘଣ୍ଟିଆ ବନ୍ଦ ପାଳନ କରାଯାଏ। ମ୍ୟାକ୍ସିମମ୍ ଦୋକାନ ମଧ୍ୟ ବନ୍ଦ ରହିବ, କାରଣ ଯେହେତୁ ଗୋଟେ ପ୍ରମୁଖ ଜାତୀୟ ଦଳ ବନ୍ଦ କରୁଛି, କର୍ମକର୍ତ୍ତା ମଧ୍ୟ ଅଧିକ ଅଛନ୍ତି। ଆଉ ଅଫିସ, ଦୋକାନ, ବଜାର, ପରିବହନ ସେବା, ବସ୍, ଟ୍ରକ୍ ଏସବୁ ଯାକ ବନ୍ଦ ହେଇପାରେ, ଅଖଚକ ବନ୍ଦ ହେଇପାରେ 6 ଘଣ୍ଟା ପର୍ଯ୍ୟନ୍ତ। ତା ସହିତ ପ୍ୟାସେଞ୍ଜର ଭେହିକିଲ୍ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। କିନ୍ତୁ ଖୋଲା କ'ଣ ରହିବ? ମେଡ଼ିକାଲ ସେବା ଖୋଲା ରହିବ ବା ମେଡ଼ିକାଲ ଖୋଲା ରହିବ, ଇଲେକ୍ଟ୍ରିକ୍ ଅଫିସ୍ ଖୋଲା ରହିବ, ଟେଲିଫୋନ୍ ଅଫିସ୍ ଖୋଲା ରହିବ। ତା ସହିତ ଏସେନ୍ସିଆଲ ସର୍ଭିସରେ ଯେତିକି ଯାକ ଅଫିସ୍ ଅଛି, ୱାଟର ଡିପାର୍ଟମେଣ୍ଟ ହେଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ, ସବୁ ଯାକ ଅଫିସ୍ ଖୋଲା ରହିବ। ଆଉ ଏସେନ୍ସିଆଲ ସର୍ଭିସରେ ଯେତିକି ଗାଡ଼ି, ଆମ୍ବୁଲାନ୍ସ ହେଉ, ଆପଣଙ୍କର ଦୁଗ୍ଧ ଗାଡ଼ି ହେଉ, ନ୍ୟୁଜ୍ ପେପର ଗାଡ଼ି ହେଉ, ମିଡ଼ିଆ ଭାଇଙ୍କ ଗାଡ଼ି ହେଉ, ତା ସହିତ ପୋଲିସ ଭେହିକିଲ୍ ହେଉ କିମ୍ବା ଆପଣଙ୍କର ୱାଟର ଡିପାର୍ଟମେଣ୍ଟ, ଇରିଗେସନ୍ ଡିପାର୍ଟମେଣ୍ଟ ଗାଡ଼ି ହେଉ କିମ୍ବା ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି, ଏ ସବୁ ଯାକ ଚାଲିବ। ଦୋକାନ କ'ଣ ଖୋଲା ରହିବ? ମେଡ଼ିସିନ ଷ୍ଟୋର ଖୋଲା ରହିବ, ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ, ତା ସହିତ ପଶୁ ପକ୍ଷୀମାନଙ୍କ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ। ଏସେନ୍ସିଆଲ ସର୍ଭିସରେ ଯେତିକି ଦୋକାନ ସେସବୁ ମଧ୍ୟ ଖୋଲା ରହିବ, କେହି ବି ବନ୍ଦ କରିପାରିବେ ନାହିଁ। ତା ସହିତ ଯେଉଁମାନେ ବି ବନ୍ଦ କରୁଛନ୍ତି, ପ୍ରତିଥର ଭଳିଆ ଏଥର ମଧ୍ୟ ରିକ୍ୱେଷ୍ଟ କରୁଛି କି ମେଡ଼ିକାଲ ଇସ୍ୟୁରେ ଯେଉଁ ବି ପ୍ରାଇଭେଟ୍ ଗାଡ଼ି ଯାଉଥିବ, ଯେଉଁ ପ୍ରାଇଭେଟ୍ ଗାଡ଼ିରେ ବି ଯାହାର ଚେକଅପ୍ ଥାଇପାରେ କିମ୍ବା ହଠାତ୍ କାହାର ଦେହ ଯଦି ଅସୁସ୍ଥ ହେଲା, ତାହେଲେ ଯଦି ମେଡ଼ିକାଲକୁ ପ୍ରାଇଭେଟ୍ ଗାଡ଼ିରେ ଯାଉଥିବେ, ତାହେଲେ ତାଙ୍କୁ ବନ୍ଦ କରାନ୍ତୁ ନାହିଁ। ଏମିତି ବି ବନ୍ଦ ପାଳନରେ କୌଣସି ସୁଫଳ ମିଳୁନାହିଁ। ଆଉ ସାରା ଓଡ଼ିଶାରେ ସେତେ ଆମ୍ବୁଲାନ୍ସ ନାହିଁ କି ଯାହାର ବି ଦେହ ଅସୁସ୍ଥ ହେବ ଆମ୍ବୁଲାନ୍ସରେ ସେମାନେ ଯିବେ। ଆମ୍ବୁଲାନ୍ସକୁ ତ କେହି ଅଟକେଇ ପାରିବେ ନାହିଁ। ଯେଉଁମାନେ ବି ଯଦି ପ୍ରାଇଭେଟ୍ ଗାଡ଼ିରେ ଏମର୍ଜେନ୍ସିରେ ମେଡ଼ିକାଲ ଯାଉଛନ୍ତି, ସେମାନଙ୍କୁ ଦୟାକରି ରାସ୍ତାରେ ଅଟକାନ୍ତୁ ନାହିଁ। ରାସ୍ତା ମଝିରେ ଡାକ୍ତର ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପ୍ରେସକ୍ରିପସନ୍ ଦେଖାଅ, କେଉଁ ମେଡ଼ିକାଲ ଯିବ, ଏମିତି ପଚାରିକି ସମୟ ନଷ୍ଟ କରନ୍ତୁ ନାହିଁ। କାରଣ 6 ଘଣ୍ଟିଆ, 12 ଘଣ୍ଟିଆ, 12 ଦିନ ପର୍ଯ୍ୟନ୍ତ ବନ୍ଦ ମଧ୍ୟ ପାଳନ କଲେ କିଛି ବି କାହା ଉପରେ ଇଫେକ୍ଟ ପଡ଼ିବ ନାହିଁ। ଗତ ଦିନମାନଙ୍କରେ ଆମେ ଦେଖୁଛନ୍ତି ଫଳ ଶୂନ ରହିଛି, ଆଗକୁ ବି ସେମ୍ ସେୟା ପରିସ୍ଥିତି ସମସ୍ତେ ଜାଣନ୍ତି। ତ ତେଣୁକରି ମାନବିକତା ଦୃଷ୍ଟିରୁ ମେଡ଼ିକାଲ ଇସ୍ୟୁରେ ଯେଉଁମାନେ ଯାଉଥିବେ, ଦୟାକରି ସେମାନଙ୍କ ରାସ୍ତା ଅଟକାନ୍ତୁ ନାହିଁ। ତା ଛଡ଼ା ଓଡିଶା ବନ୍ଦକୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।